ଧର୍ମଶାଳା ବ୍ଲକ ଜାରକା ଗ୍ରାମର 45ତମ ଶ୍ରୀ ଶ୍ରୀ ଗୋପାଳଜୀଉ ମେଳଣ ଗତ ବୁଧବାର ଆରମ୍ଭ ହୋଇ ଗୁରୁବାର ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଏହି କ୍ରମରେ ବୁଧବାର ମଧ୍ୟରାତ୍ରିରେ ପ୍ରଥମେ ଆରାଧ୍ୟ ଦେବତା ଥାନପତି ବିମାନ ମେଳଣ ପଡ଼ିଆକୁ ବିଜେ କରିଥିଲେ। ପରଦିନ ସକାଳୁ ସକାଳୁ ଆଖପାଖ ଅଞ୍ଚଳର ଅନ୍ୟ ବିମାନମାନଙ୍କ ମଧ୍ୟରେ ଗୋପାଳଜୀଉ ବିମାନ ଚହଟା ଗ୍ରାମରୁ, ବୃନ୍ଦାବନ ଜୀଉ ବିମାନ ଚହଟାର, ନରସିଂହପୁର ବିମାନ, ତାରାପୁର ବିମାନ, ଚୋରାମୁହାଁ ବିମାନ, ଉତ୍ତର ଶାସନ ବିମାନ, ନାଉପାଳ ବିମାନ, ଅଚ୍ୟୁତପୁର ବିମାନ, ସ୍ୱାଇଁସାହି ବିମାନ, ବାଲିଗରି ବିମାନ, ଠେଙ୍ଗିଆ ମଠ ବିମାନ, ଉତ୍ତର ପ୍ରତାପ ବିମାନ, ବଙ୍ଗାଳୀସାହି ବିମାନ, ସେବତୀପୁର ବିମାନ, ବାଜବାଟି ବିମାନ, ଭାତୁରୀପଶି ବିମାନ, ଅଭୟପୁର ବିମାନ, ଦକ୍ଷିଣ ଶାସନ ବିମାନ, ପ୍ରଥମ ଖଣ୍ଡି ବିମାନ, ଦୁବଗଡ଼ିଆ ବିମାନ ସହିତ କିଛି କିଛି କୁନି କୁନି ବିମାନ ଓ ସେମାନଙ୍କ କୀର୍ତ୍ତନ ମଣ୍ଡଳୀ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଫଗ ଖେଳିଥିଲେ। ବାଜା, ବାଣ ଏବଂ ଆତସବାଜିରେ ସାରା ମେଳଣ ପଡ଼ିଆ ପ୍ରକମ୍ପିତ ହେଉଥିବା ବେଳେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରୁ ଆସିଥିବା ମୀନାବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ଦୋଳିର ଆସର ମେଳଣ ଶୋଭାକୁ ଦ୍ୱିଗୁଣିତ କରିଥିଲା। ତେବେ ଏହି ଅବସରରେ ପୂଜା କମିଟିର ଉପଦେଷ୍ଟା ମଣ୍ଡଳୀରେ ମାନ୍ୟବର ବିଧାୟକ, ଧର୍ମଶାଳା ବିଡିଓ ଧର୍ମଶାଳା ତ୍ରିଲୋଚନ ବିଶ୍ୱାଳ, ମେଳଣ କମିଟିର ସଭାପତି ଜଳଧର ସାହୁ, ଅଜୟ ମହାପାତ୍ର, ଉପସଭାପତି ଅଜାମ୍ବର ସାହୁ, ସମ୍ପାଦକ ସବ୍ୟସାଚୀ ସୁନ୍ଦର ରାୟ, ସହ ସମ୍ପାଦକ ରାଜେଶ ପାଳ, ଯୁଗ୍ମ ସମ୍ପାଦକ ରବି ନାରାୟଣ ସାହୁ, କୋଷାଧ୍ୟକ୍ଷ ଦେବରାଜ ମିଶ୍ର, ସଂଯୋଜକ ଓ କମିଟିର ସଭ୍ୟବୃନ୍ଦ କିଶୋର ଚନ୍ଦ୍ର ନାୟକ, ଜିତେନ୍ଦ୍ର ରାଉତ, ପ୍ରତାପ ପରିଡ଼ା, ସତ୍ୟପ୍ରିୟ ମହାନ୍ତି, ଶ୍ରୀକାନ୍ତ ସାହୁ, ଉଦୟନାଥ ପାଳ, ରାମଚନ୍ଦ୍ର ମଲ୍ଲିକ, ଅର୍ଜୁନ ଚରଣ ସାହୁ, ନକୁଳ ସାହୁ, ମଦନ ନାୟକ, ଜୟନ୍ତ କୁମାର ସାହୁ, ଉପେନ୍ଦ୍ର କୁମାର କର, କଳ୍ପତରୁ ସାହୁ, ସରପଞ୍ଚ ଜାରକା ଗ୍ରାମ ପଞ୍ଚାୟତ, ସରପଞ୍ଚ କୁମାରୀ ଗ୍ରାମ ପଞ୍ଚାୟତ ଅଶୋକ କୁମାର ବରାଳ, ଜାରକା ମେନ୍ ମାର୍କେଟ ସମ୍ପାଦକ ଏବଂ ଜାରକା ପଞ୍ଚାୟତ ଓ କୁମାରୀ ପଞ୍ଚାୟତର ବହୁ ନେତୃମଣ୍ଡଳୀ ଯୋଗଦାନ କରିଥିଲେ। ଧର୍ମଶାଳା ଥାନାର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବିଜୟ କୁମାର ବେହେରା ଓ ଅନ୍ୟ ସହଯୋଗୀମାନେ ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ସହଯୋଗ କରିଥିଲେ।
ଜାରକା ମେଲଣ କମିଟିର ପ୍ରେସିଡେଣ୍ଟଙ୍କ ସମ୍ମୁଖରେ ମୁଁ ଆସି ପହଞ୍ଚିଛି। ନ୍ୟୁଜ୍ ଟୁଡେ ତରଫରୁ ଆପଣଙ୍କୁ ଯେ ସ୍ୱାଗତ କରାହେଉଛି। ଆପଣ ଟିକେ ଆପଣଙ୍କ ପରିଚୟ ଆଜ୍ଞା ଦିଅନ୍ତୁ।
ଜଳଧର ସାହୁ, ଜାରକା ମେଲଣ କମିଟି ପ୍ରେସିଡେଣ୍ଟ।
ଆଉ
ଜାରକା ମେଲଣ ଐତିହ୍ୟ ଏବଂ ପ୍ରତିଭାର ମହାମିଳନ। ପରମ୍ପରା ଏବଂ ଐତିହ୍ୟକୁ ନେଇକିନି ମେଲଣ 1980 ମସିହାରେ ଷ୍ଟାର୍ଟ ହେଇଛି ଏବଂ ଆଜି 45 ବର୍ଷ ହେଲାଣି। ଦୀର୍ଘ 45 ବର୍ଷ ଧରିକି ଯେଉଁ ମେଲଣ ଚାଲିଛି, ବହୁତ ଆ ଭିତରେ ପୁରାତନ ମେଲଣ ଅଛି, କିନ୍ତୁ ଲୋକଙ୍କର ଆଗ୍ରହ ଏବଂ ଉତ୍ସାହ ଏ ମେଲଣ ପ୍ରତି ବଢ଼ିଛି ଏବଂ ଏ ଆଖପାଖ ଅଞ୍ଚଳର ଲୋକମାନେ ଅପେକ୍ଷା କରିଥାନ୍ତି ଜାରକା ମେଲଣ କେଉଁଦିନ। ସେଇଦିନ ଆପଣମାନେ ଦେଖିପାରୁଥିବେ ଆଜି ପ୍ରବଳ ଭିଡ଼, ଜନସମାଗମ ଏବଂ ଲୋକଙ୍କର ଆଗ୍ରହ ଜାରକା ମେଲଣ ଆମେ ଦେଖିବୁ। ଆଜି ଆମେ ଜାରକା ମେଲଣକୁ ଆମେ ବଡ଼ ବଡ଼ ବିଭାନ ନିମନ୍ତ୍ରଣ କରିଛୁ, 21ଟି ବିଭାନକୁ, ଏବଂ ସେ 21ଟି ବିଭାନ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ବହୁ ଆଡ଼ମ୍ବର ସହ ସେମାନେ ଯେଉଁ ତାଙ୍କର କୀର୍ତ୍ତନ, ବାଜା, ବାଣ ଏବଂ ଘୋଡ଼ା ନାଚ, ବାଡ଼ି ଖେଳ ଏଗୁଡ଼ା ସବୁ ମହା ସମାରୋହରେ ସେମାନେ ଶୋଭାଯାତ୍ରାରେ ଆସୁଛନ୍ତି। ଏବଂ ଲୋକଙ୍କର ଆଗ୍ରହ ଅଛି ଏବଂ ପ୍ରବଳ ଭିଡ଼ ଲୋକଙ୍କର। ଯେଉଁ ଆମେ ଜାରକା ମେଲଣକୁ ଅନୁଭବ ଇଏ କରିବୁ, ପ୍ରଦର୍ଶନ କରିବୁ, ଜାରକା ମେଲଣକୁ ଦେଖିବୁ, ଏ ଯେଉଁ ଉତ୍କଣ୍ଠା, ଏ ଯେଉଁ ଆଗ୍ରହ ଲୋକଙ୍କର ଅଛି, ଆମେ ଆଜି ପ୍ରତିଫଳନ ହେଇଛି ଜାରକା ମେଲଣରେ।
ଯେ ଆମେ ଦି ନ୍ୟୁଜ୍ ଟୁଡେ ପରିବାର ତରଫରୁ ମୁଁ ଆସିଛି ଆଜି ଜାରକା ମେଲଣ ପଡ଼ିଆରେ, ଯେ କି ଆମର ପୂଜା ମେଲଣ କମିଟିର ସଭ୍ୟମାନେ ଏବଂ ବୟୋଜ୍ୟେଷ୍ଠ ପଦାଧିକାରୀଙ୍କ ସମ୍ମୁଖରେ ମୁଁ ବର୍ତ୍ତମାନ ଉପସ୍ଥିତ। ଯେ କି ଆଜି ଦି ନ୍ୟୁଜ୍ ଟୁଡେ ତରଫରୁ ଆଜି ସମସ୍ତ ମେଲଣ କମିଟିର ବୟୋଜ୍ୟେଷ୍ଠ ପଦାଧିକାରୀ ଏବଂ ସଭ୍ୟବୃନ୍ଦଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଟିକେ ଆପଣଙ୍କର ପରିଚୟ ଆଜ୍ଞା ଦେବେ।
ମୁଁ ସତ୍ୟପ୍ରିୟ ମହାନ୍ତି, ମେଳଣ କମିଟିର ଜଣେ ବରିଷ୍ଠ ସଦସ୍ୟ।
ଆପଣ ଏ ମେଲଣ କେବେଠାରୁ ଆରମ୍ଭ ହେଲାଣି, କେତେ ବିଭାନ ଏବେ ଆସିଛି, କିଏ କେତେ
ଦୀର୍ଘ 45 ବର୍ଷ ହେବ ଆମର ମେଳଣ ଆରମ୍ଭ ହେଲାଣି। ପ୍ରାୟ ଯେଉଁମାନେ ଏଠି ପୁରୁଣା ଲୋକ ଥିଲେ, ସେ ଆଉ ପ୍ରାୟ ଜୀବିତ ନାହାନ୍ତି। ଆମ ନୂତନ ପିଢ଼ି ବର୍ତ୍ତମାନ ଏଠି ମେଳଣ କମିଟି କି ଅନୁସାରେ ସଦସ୍ୟ ହିସାବରେ ମୁଁ ଏଠି ଅଛି। ତେଣୁ ଆମେ ଏଠି ମେଳଣ କାର୍ଯ୍ୟକ୍ରମ ଏଠି କରୁଛୁ। ଆଜି ଯେଉଁ ମେଳଣ ଏଠି ହେଉଛି, ଆମର ନୂତନ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ତାଙ୍କର ସହଯୋଗରେ ଏବଂ ତାଙ୍କର ଉଦ୍ୟମରେ ସେ ଆମକୁ ଆଗକୁ ମେଳଣ କେମିତି ସରସ ସୁନ୍ଦର ହେବ, ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ କମିଟି ତରଫରୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ଅଂଶୁମାନ ଟ୍ରଷ୍ଟ ତାଙ୍କର ଏଠି ଯେଉଁ ପାଣି, ପାନୀୟ ଜଳ ସୁବିଧା, ଅନ୍ୟାନ୍ୟ ଯେଉଁ ସୁବିଧା ସେ ତାଙ୍କର ଯୋଗାଇ ଦେଇଛନ୍ତି। ସମସ୍ତ ପ୍ରଶାସନିକ ସାହାଯ୍ୟ ସହଯୋଗ ଏଠି ଆମର ମଧ୍ୟ ମିଳିଛି। ବର୍ତ୍ତମାନ ଲୋକଙ୍କର ସମାଗମ ଆପଣ ଦେଖୁଛନ୍ତି, ବର୍ତ୍ତମାନ ବଢ଼ି ଚାଲିଛି। ଆମର 22ରୁ 23 ଖଣ୍ଡ ବିମାନ ବର୍ତ୍ତମାନ ତାଙ୍କର ଶୋଭାଯାତ୍ରାରେ ବର୍ତ୍ତମାନ ବଜାର ପରିକ୍ରମା କରୁଛନ୍ତି। ତାପରେ ଆସିକି ମେଲଣ ପଡ଼ିଆରେ ଏଠି ପହଞ୍ଚିବେ। ଆମର ବର୍ତ୍ତମାନ ଯେଉଁ ସବୁ କାର୍ଯ୍ୟକ୍ରମ ହେବ, ସେଟା ମଧ୍ୟ ଆପଣମାନେ ଆଗରୁ ଜାଣିଛନ୍ତି। ଏବଂ ଏଠି ଆମେ ଚିନ୍ତା କରୁଛୁ, ଆଜି 20ରୁ 25 ହଜାର ଲୋକ ଏଠି ସମାଗମ ହେବେ ଏବଂ ସମସ୍ତଙ୍କ କମିଟିର ସଦସ୍ୟମାନେ ତଥା ଆମ ଧର୍ମଶାଳା ଅଞ୍ଚଳର ସମସ୍ତ ଅନୁଷ୍ଠାନ ପ୍ରେମୀ ମାନଙ୍କର ସହଯୋଗ ରହିଛି, ରହିବ ଏବଂ ମେଳଣଟି ସରସୁନ୍ଦର ହେବ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରିଛୁ ଏବଂ ତା ଫଳପ୍ରଦ ବୋଲି ଆମେ ଆଶା କରୁଛୁ।
ଆପଣ ପରିଚୟ ଦିଅନ୍ତୁ।
ଉପେନ୍ଦ୍ର କର, ଜାରକା ପଞ୍ଚାୟତର ଦକ୍ଷିଣ ଶାସନର ଗ୍ରାମବାସୀ।
ଆଜ୍ଞା, ଏ ମେଲଣ ବିଷୟରେ ଟିକେ କ'ଣ ଆପଣ ଅଭିଜ୍ଞତା କୁହନ୍ତୁ।
ଦେଖନ୍ତୁ, ଏ ମେଲଣ ଦୀର୍ଘ 45 ବର୍ଷ ଧରିକିରି ହେଇ ଚାଲିଛି। 1980 ମସିହାରୁ ଏ ମେଲଣ ଆରମ୍ଭ। ତେଣୁ ଏ ମେଲଣ ଦେଖିବା ପାଇଁ ବହୁତ ଉତ୍ସାହୀ ଅଛନ୍ତି। ରାଧାକୃଷ୍ଣଙ୍କର ଏ ହେଉଛି ଦୋଳ ଉତ୍ସବ। ଆମର ବିଧାୟକ ଏ ମେଲଣ ପାଇଁ ନିଜ ଇଚ୍ଛାରେ ବା ନିଜ ସ୍ୱଇଚ୍ଛାରେ ସବୁକିଛି ସାହାଯ୍ୟ କରିଛନ୍ତି, ଯାହାକି ଆଜି ପାଣି ଟାଙ୍କି ଅଂଶୁମାନ ଟ୍ରଷ୍ଟ ମାଧ୍ୟମରେ ପାଣିର ସମୀକ୍ଷା ଏଠି ଚାଲିଛି, ପାଣି ଯୋଗାଣ ଚାଲିଛି ଏବଂ ତାଙ୍କର କାର୍ଯ୍ୟକ୍ରମରେ ସମସ୍ତ ମେଲଣ ଉତ୍ସବ ଯେମିତି ପରିଚାଳିତ ହେଉଛି। ଏବଂ ଆଗକୁ ଏ ଯେଉଁ ସମାବେଶ ଚାଲିଛି, ରାଧାକୃଷ୍ଣଙ୍କର ପ୍ରତ୍ୟେକ ମେଲଣରେ ଘୋଡ଼ା ନାଚ ଏବଂ କୀର୍ତ୍ତନ ମହୋତ୍ସବ ନେଇ ପ୍ରସେସନ କରି ଏ ମେଲଣକୁ ଆସୁଛନ୍ତି। ଏ ମେଲଣ ଉତ୍ସବ ବହୁତ ଦିନ ଧରି ଚାଲିଛି। ବହୁତ ଲୋକଙ୍କର ଅପେକ୍ଷା ମଧ୍ୟ ଏ ମେଲଣକୁ ଉତ୍ସାହିତ କରିବା ପାଇଁ ଅଛନ୍ତି।
ଧର୍ମଶାଳାରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।